ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମଃ ତସ୍ୟୈ, ନମୋ ତସ୍ୟୈ, ନମୋ ତସ୍ୟୈ ନମୋ ନମଃ।
ସାଙ୍ଗମାନେ, କ୍ଷମା ଚାହୁଁଛି, ମୁଁ ଭିଡ଼ିଓ ଟିକେ ଡେରିରେ ଛାଡ଼ୁଛି। ଆଜି ହେଉଛି ପବିତ୍ର ନବମୀ ପୂଜା। ଆମେ ସନ୍ଧ୍ୟାରେ ସମସ୍ତେ ବାହାରିଲୁ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁକି। ପ୍ରଥମେ ଆମେ, ମୁଁ ତ ଏଇଟା କେଉଁ ଗାଁ ଜାଣିନି, ବାକି ଆପଣମାନଙ୍କୁ ଏହାର ଦୃଶ୍ୟ ଦେଖେଇବି, ପୁରା ମନ ଭୁଲା ଲାଗିବ। ଆପଣମାନେ ଦେଖୁ ଦେଖୁ ପୁରା ମାନେ ଆପଣଙ୍କ ଆଖି ଝଲସି ଉଠିବ। ଯେଉଁ ଆମେ ପହଞ୍ଚିଲୁ ଯେଉଁ ଟାଇମ୍ରେ ନା, ସେଇଟା ଆରତି ଟାଇମ୍ ଥିଲା। ତ ଏତେ ସୁନ୍ଦର ଏହାର ଦୃଶ୍ୟ ଥିଲା, ମାନେ ନ କହିଲେ ସରିବନି। ସେଇପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କଲି। ମାଙ୍କ ଆରତି ମାନେ ପୁରା ଜୋରସେ ହେଉଥିଲା। ବାହାରେ କେମିତି ମାନେ ବାଦ୍ୟ ସବୁ ବାଜୁଥିଲା, ଆପଣମାନେ ତ ଦେଖୁଛନ୍ତି। ଆଉ କ'ଣ କହିବି, ମାନେ ମାଙ୍କର ଏଇ ପବିତ୍ର ନବମୀ ପୂଜା ମୁଁ ଆଜି ମାନେ ଆକ୍ଚୁଆଲି ବ୍ରତ କରିଛି। ଏ ବ୍ରତ ମୋର ଆକ୍ଚୁଆଲି ମୋତେ ଲାଗୁଛି ଯେମିତି ମୁଁ ମାନେ ଆସିଛି ଗୋଟେ ବହୁତ, ମାନେ ମୋର କ'ଣ କହିବା ପାଇଁ କିଛି ଭାଷା ହିଁ ନାହିଁ। ସବୁ ଭଲ ଲାଗିଲା। ଛୋଟ ମାନେ ଛୋଟ ପିଲାଟି ସେ ମାନେ କେମିତି ମାନେ ଯେଉଁ ଢୋଲ ବଜାଉଛି, ଆପଣମାନେ ତ ଦେଖୁଛନ୍ତି। ମାନେ ତାକୁ ଦେଖିବା ପାଇଁ ମାନେ ଆକ୍ଚୁଆଲି ଭଗବାନଙ୍କର କ'ଣ ଇଚ୍ଛା ଜାଣିନି, ଆମକୁ ମାନେ ଏଇ ଆଡ଼କୁ ଟାଣି ନେଇ ଆସିଲେ। ଆମେ ରାସ୍ତାରେ ଯାଉଥିଲୁ, ଅନ୍ୟ ସବୁ ମାନେ ଯେଉଁ ଦୁର୍ଗା ମାଙ୍କ ମେଢ଼ ଦେଖିବା ପାଇଁ ଯାଉଥିଲୁ, କିନ୍ତୁ ବାଟରେ ଏଇଠି ଅଟକି ଗଲୁ। ଏଇ ଯେଉଁ ୟାର ଯେଉଁ ଶବ୍ଦ ସବୁ ଆରତିର ମାନେ ଆମ କାନକୁ ଏମିତି ଶୁଭିଲା, ଆମେ ବାଟରେ ଅଟକି ଗଲୁ ଆଉ ଭିତରକୁ, ମଣ୍ଡପ ଭିତରକୁ ପଶି ଆସିଲୁ। ଦେଖୁ ଦେଖୁ ମାନେ ମନ ପୁରା ଏତେ ଶାନ୍ତି ଲାଗିଲା ଯେ କହିବି ତାର ମାନେ କହୁଛି ଯେ ଭାଷା ବି ମୋ ପାଖରେ ନାହିଁ। ଜୀବନ ଧନ୍ୟ ହେଇଗଲା। ଆଉ ଆପଣମାନଙ୍କର ବି ଯଦି ଭଲ ଲାଗେ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯଦି ଭଲ ଲାଗେ। ନ ଭଲ ଲାଗେ ତ କିଛି ନାହିଁ, ବାକି ଯଦି ଭଲ ଲାଗେ ଏମିତି କରିବେ। ଠିକ୍ ଅଛି। ଆସିଛନ୍ତି ଧରାପୃଷ୍ଠକୁ ମାନେ ପାପର ଭାର ସବୁ କମେଇ ଦେବା ପାଇଁକି। ମାନେ ଭିତରେ ଆରତି ଚାଲିଛି। ବହୁତ ଚେଷ୍ଟା କଲି କି ମାଙ୍କର ମୂର୍ତ୍ତିର ଫଟୋ ନେବି, କିନ୍ତୁ ମାନେ ହେଇପାରିଲାନି। ମାନେ ଆକ୍ଚୁଆଲି ଯେଉଁ ଝୁଣା ଜାଣୁଛନ୍ତି ଏଥିରେ, ତଥାପି ବହୁତ ମାନେ ବହୁତ ଇଏ ଚେଷ୍ଟାରେ ଖାଲି ହାଲକା ସା ତାଙ୍କ ମୁହଁ ମୁଁ ମାନେ ଆପଣମାନଙ୍କୁ ଦେଖେଇ ପାରୁଛି। ମାନେ ଏମିତିରେ ଆରତି ଏମିତି ହେଉଛି କି ମୋତେ ଏଠୁ ଯିବାକୁ ଜମା ଇଚ୍ଛା ନାହିଁ, କିନ୍ତୁ ରାତି ବହୁତ ହେଲାଣି, ଆମକୁ ତ ଯିବାକୁ ପଡ଼ିବ, ଅଲଗା ସବୁ ମେଢ଼ ଦେଖିବାର ଅଛି। ବହୁତ ଭଲ ଲାଗୁଥିଲା। ଆକ୍ଚୁଆଲି କେତେ ବର୍ଷ ପରେ ଏମିତି ମୋ ପାଖରେ ସୁଯୋଗ ପଡ଼ିଛି କି ମାଆଙ୍କ ଆରତି ମୁଁ ମାନେ ଦେଖିବା ପାଇଁ କି ମୋ ଆଖିରେ ମାନେ ନିଜସ୍ୱ ଆଖିରେ ମୁଁ ଦେଖିପାରୁଛି। ଭାବରେ ଆରତି ଦେଖିଲୁ। ଆପଣମାନଙ୍କୁ ଦେଖାଇବା ପାଇଁ କି ଛୋଟ ଚେଷ୍ଟାଟେ କରିଛି।
ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଆପଣମାନେ
ଭାବରେ ଆରତି ଦେଖିଲୁ। ଆପଣମାନଙ୍କୁ ଦେଖାଇବା ପାଇଁ କି ଛୋଟ ଚେଷ୍ଟାଟେ କରିଛି।
ଧରା ପୃଷ୍ଠକୁ ମାନେ ପାପର ଭାର ସବୁ କମିଦେବା ପାଇଁ।
ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ।
ମାନେ ଭିତରେ ଆରତି ଚାଲିଛି।
ଆଉ କ'ଣ କହିବି, ପୁଣି ଆମେ ଆଉ ଅଲଗା ମା ଦୁର୍ଗାଙ୍କ ମେଢ଼ ଦେଖିବା ପାଇଁକି ଯିବା।
ବହୁତ ଚେଷ୍ଟା କଲି କି ମାଙ୍କ ମାଙ୍କର ମୂର୍ତ୍ତିର ଫଟୋ ନେବି, ତ ମାନେ ହେଇପାରିଲାନି। ମାନେ ଆକ୍ଚୁଆଲି ଯେଉଁ ଭିଡ଼ ଇଏରେ ତଥାପି ବହୁତ ମାନେ ବହୁତ ଇଏ ଚେଷ୍ଟାରେ ଖାଲି ହାଲକା ସେ ତାଙ୍କ ମୁହଁ ମୁଁ ମାନେ ଆପଣମାନଙ୍କୁ ଦେଖେଇ ପାରୁଛି।
ତ ଆପଣମାନେ ଦେଖନ୍ତୁ।
ମାନେ ଏମିତିରେ ଆରତି ଏମିତି ହେଉଛି କି ମୋତେ ଏଠୁ ଯିବାକୁ ଜମା ଇଚ୍ଛା ନାହିଁ, କିନ୍ତୁ ରାତି ବହୁତ ହେଲାଣି, ଆମକୁ ତ ଯିବାକୁ ପଡ଼ିବ, ଅଲଗା ସବୁ ମେଢ଼ ଦେଖିବାର ଅଛି। ବହୁତ ଭଲ ଲାଗୁଥିଲା। ଆକ୍ଚୁଆଲି କେତେ ବର୍ଷ ପରେ ଏମିତି ମୋ ପାଖରେ ସୁଯୋଗ ପଡ଼ିଛି କି ମାଆଙ୍କ ଆରତି ମୁଁ ମାନେ ଦେଖିବା ପାଇଁକି ମୋ ଆଖିରେ ମାନେ ନିଜସ୍ୱ ଆଖିରେ ମୁଁ ଦେଖିପାରୁଛି।
ମାନେ ଯେଉଁଠି ମାନେ ଅଛନ୍ତି ସିଂହ, ତ ସିଂହବାହିନୀ ମା ଦୁର୍ଗାଙ୍କ ପାଖରେ, ମାନେ ତାଙ୍କ ପଛପଟେ ଦେଖନ୍ତୁ କେତେ ସୁନ୍ଦର ଘଣ୍ଟି ବାଜୁଛି। କ'ଣ କହିବି, ଏସବୁ ଦୃଶ୍ୟ ମାନେ ଦେଖିଲେ ମୋର ମନ ତ ପୁରା ପୁରି ଯାଉଛି, ଆପଣମାନଙ୍କର ବି ମନ ପୁରିଯିବ। ଗୋ ମା କରୁଣାମୟୀ, ସମସ୍ତଙ୍କ ଉପରେ କୃପା ବର୍ଷା କରିଦିଅ ମା। ମୋର ଯେତେ ବି ସବସ୍କ୍ରାଇବର ଅଛନ୍ତି ନା, ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ ମାନେ ତରଫରୁ ସମସ୍ତଙ୍କୁ ତୁମେ ବହୁତ ଖୁସିରେ ରଖ। ସମସ୍ତେ ପୁରା ମାନେ ବହୁତ ଖୁସିରେ ରୁହନ୍ତୁ। ଜୟ ମା ଦୁର୍ଗା।
ମାଙ୍କ ଆରତି ଦେଖୁ ଦେଖୁ ତ ସମୟ କେମିତି ଚାଲିଯାଉଛି କିଛି ଜଣା ହିଁ ପଡ଼ୁନି। ତ ବହୁତ ଭଲ ଲାଗିଲା, ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ନିଶ୍ଚୟ ଦେଖିବେ ଆଉ ଦେଖିକି ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ତ କେହି କମେଣ୍ଟ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ସେଇ ମାନେ ଆକ୍ଚୁଆଲି ଇଚ୍ଛା ମରିଯାଉଛି ଭିଡ଼ିଓ କ'ଣ ବନେଇବି। ତଥାପି ମୋ ମନ ମାନିଲାଣି ନା, ମୁଁ ନିଶ୍ଚୟ ମା ଦୁର୍ଗାଙ୍କ ଭିଡ଼ିଓ ମୁଁ ଆପଣଙ୍କ ସାମ୍ନାକୁ ଆଣିବି, ନିଶ୍ଚୟ ଆଣିବି ଆଉ ଦେଖେଇବି। ଆପଣମାନେ ଦେଖନ୍ତୁ। ମୋର ବହୁତ ଦେହ ଖରାପ, ସେଥିରେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ସମୟ ଧରି ଯାହାକୁ ଅପେକ୍ଷା କରିଥିଲି, ସେ ଅପେକ୍ଷାର ଅନ୍ତ ଘଟିଲା। ମୁଁ ଟିକେ ଆରତି ପାଇବି ଆଉ ଏଇଠୁ ଯିବି ବୋଲି ଭାବିଥିଲି। ସତକୁ ସତ ସମୟ ଧରି ଯାହାକୁ ଅପେକ୍ଷା କରିଥିଲି, ସେ ଅପେକ୍ଷାର ଅନ୍ତ ଘଟିଲା। ମୁଁ ଟିକେ ଆରତି ପାଇବି ଆଉ ଏଇଠୁ ଯିବି ବୋଲି ଭାବିଥିଲି। ସତକୁ ସତ ଆରତି ଆମକୁ, ଆରତିର ଯେଉଁ ଅଗ୍ନିଶିଖା ନନା ନେଇକି ଆମ ପାଖକୁ, ସମସ୍ତଙ୍କ ପାଖକୁ ଆସିଛନ୍ତି ଆଉ ଆମେ ସମସ୍ତେ ପାଉଛୁ। କେତେ ପୁଣ୍ୟ, କେତେ ପୁଣ୍ୟ, ମାନେ କେତେ ଶାନ୍ତି ଲାଗୁଛି କହିହେବନି। ଦେଖୁ ଦେଖୁ ସମୟ ବିତିଗଲା। ଆମେ ଏଥର ଏଇଠୁ ବାହାରି ଯିବାକୁ ଆସିଲୁ। ତ ବାହାରେ ଦେଖୁଛୁ କେତେ ସୁନ୍ଦର ବାଣ ସବୁ ଫୁଟଉଛନ୍ତି। ବହୁତ ଭଲ ଲାଗୁଛି ଏସବୁ ଦେଖିକି। ମାନେ ଆଜିର ଏମିତି ଟାଇମ୍ରେ ଆମେ ଆସିଲୁ, ଦୀପାବଳି କଥା ବି ପୁରା ମନେ ପଡ଼ିଗଲା। ପୁଣି ଦେଖିବା ପାଇଁ ଗଲୁ ଆମେ ଯେଉଁ ଚନ୍ଦନେଶ୍ୱର ଯେଉଁ ମାଆଙ୍କ ମାନେ ଦୁର୍ଗା ପୂଜା। ତ ସେଇ ଦୁର୍ଗା ପୂଜା ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ସେଠି, କ'ଣ କହିବି, ବହୁତ ସୁନ୍ଦର। ଦେଖିବେ ଆପଣମାନେ ସମସ୍ତେ ଦେଖିବେ ଆଉ ଉପଭୋଗ ବି କରିବେ। ମୁଣ୍ଡିଆ ମାରିଲା, ମୁଁ ମୁଣ୍ଡିଆ ମାରିଲି, ତା ବାପା ତାକୁ ମୁଣ୍ଡିଆ, ମାନେ ତାର ବାପା ବି ମୁଣ୍ଡିଆ ମାରିଲେ। ତ ସମସ୍ତେ ଆମେ ସେଠି ମୁଣ୍ଡିଆ ମାରି ମାଆଙ୍କ ଦର୍ଶନ କରି ବାହାରକୁ ଆସିଲୁ। ବାହାରେ ଦେଖିଲୁ, ମୁଁ ଏମିତିରେ ନବମୀ ବ୍ରତ କରିଥିଲି, ସେଦିନ କିଛି ବି ଖାଇନଥିଲି। ସେଦିନ ମୁଁ କିଛି ବି ଖାଇନଥିଲି। ତ ମାନେ ଆକ୍ଚୁଆଲି ମାଆଙ୍କର ଯେଉଁ କୃପାରୁ ତାଙ୍କ ପ୍ରସାଦ କ୍ଷୀରି ସେଇଠି ହେଇଥିଲା। ତ ବହୁତ ସୁନ୍ଦର। ଆମେ ସମସ୍ତେ ଧାଡ଼ିରେ ମାନେ କ୍ୟୁରେ ଛିଡ଼ା ହେଇକି ଆମେ ସମସ୍ତେ ପ୍ରସାଦ ଆଣିକି ଖାଇଲୁ। ତ ବହୁତ ଭଲ ଲାଗିଲା। ସେଥିପାଇଁ ସାଇ ଖାଇପାରିନଥିଲା, ସେଥିପାଇଁ ସାଇ ଖାଇପାରିନଥିଲା। ତାକୁ ଗୋଟେ ସାଇଡ଼ରୁ ଯେଉଁ ମାନେ ଯେଉଁ ଦନା ଦେଇଥିଲେ, ସେଇଥିରୁ କାଟିକି ତାକୁ ଦେଇଥିଲି, ସେ ସେମିତି ଖାଉଥିଲା। ଫେରିବା ବାଟରେ ନଗୁଆ ଛକରେ ମା ଦୁର୍ଗାଙ୍କ ମେଢ଼ ହୋଇଥିଲା। ତ ଆମେ ଆପଣମାନଙ୍କୁ ଦେଖେଇ ନଥିଲୁ ଯିବା ବେଳରେ। ତ ଏବେ ମାନେ ଫେରିବା ବେଳେ ଆମେ ଆପଣମାନଙ୍କୁ ଦେଖ।